ଜାଗର। ଆମେ ଅଛୁ ପୁରୀ ଜିଲ୍ଲା ଲୋକନାଥଙ୍କ ପୀଠରେ, ଯାହାକି ଆମେ କହିବା କି ପୁରୀ ଜିଲ୍ଲାର ପ୍ରମୁଖ ଶୈବପୀଠ କହିବାକୁ ଗଲେ ଲୋକନାଥ ମନ୍ଦିର। ପୁରୀର ପ୍ରମୁଖ ଶୈବପୀଠରେ ଆଜି ଆମେ ଆସି ପହଞ୍ଚିଛୁ, ଯାହାକି ଦେଖିବାକୁ ଗଲେ ପୁରୀ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ହେଇଛି। ଯାହାକି ଆମେ କହିବା ପୁରୀ ଜିଲ୍ଲା ପ୍ରଶାସନ କୁହନ୍ତୁ ଯା ମନ୍ଦିର ପ୍ରଶାସନ କୁହନ୍ତୁ, ମନ୍ଦିର ପ୍ରଶାସନ ସହିତ ସୁସଜ୍ଜିତ ସହିତ ଭଲ ଫୁଲ ମଧ୍ୟ ସଜାଯାଇଛି। ଯାହାକି ଆମେ କହିବା ଏକ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ମଧ୍ୟ ଆମର ଦର୍ଶନ ଚାଲିଛି, ଯାହାକି 2 ବର୍ଷ ହେଲାଣି ଭକ୍ତ ଦର୍ଶନ କରିପାରୁନଥିଲେ କୋଭିଡ଼ କଟକଣା ସଙ୍ଗରେ। ଏବେ ଆମ ଜିଲ୍ଲା ପ୍ରଶାସନ ତରଫରୁ ବୈଠକ ବସି ସାରିଲା ପରେ ଏବେ ମଧ୍ୟ ଆମର ଚାଲିଛି ଦର୍ଶନ। କିପରି ରହିଛି ଦର୍ଶନ ବ୍ୟବସ୍ଥାପତ୍ର, ଆସନ୍ତୁ ଆମେ ପଚାରି ବୁଝିବା ଭକ୍ତଙ୍କ ଠାରୁ।
ଶ୍ରୀ ଲୋକନାଥ ମହାପ୍ରଭୁ ନମଃ। ଶ୍ରୀ ଗଦାଧର ମହାପାତ୍ର ଲୋକନାଥ ଦେବଙ୍କ ପୂଜକ। ତାପରେ ଆଜି ତ ହରିହର ପୂଜା, ଆଜି ସବୁ ଲୋକମାନଙ୍କର ପୂଜା ଭୋଗ ରାଗ ଯିଏ ଯାହା ହେଉଛି। ସକାଳ ଧୂପ, ଦ୍ୱୀପ ଧୂପ, ସନ୍ଧୂପ ଭୋଗ ସବୁ ରାତିରୁ ଆମେ ସରିଯାଇଛି। ରାତି ଅଧକୁ ଜଗନ୍ନାଥଙ୍କ ମନ୍ଦିରରୁ ଲୋକନାଥଙ୍କ ପ୍ରତିନିଧି ଆସିବେ, ବିଜେ ହେଇକି ଆସିବେ। ଏଠି ପହଞ୍ଚିଲେ ଏଠି ରାତି 3ଟାରେ ହରିହର ପୂଜା ହେବ। ହରିହର ପୂଜା ମହାଦେବ ରାତି 3ଟା।
ଯଶୋଦା ସେନାପତି, ଶଙ୍କରପୁର ବେହେରା ସାହି। କୋରୋନା ଯୋଗୁଁ ଦର୍ଶନ କରିପାରିନଥିଲୁ, କୋରୋନା ସରିଲା ଯେମିତି ଦର୍ଶନ କଲୁ। ଆଉ ଏଇନା ଟିକେ ଖୁସି ଅଛୁ ଅଧିକା, ଆଉ ଦର୍ଶନ କଲାଠୁ ଆଉ ଭଲ ଅଛି ଏଇନା ଆଗ ଅପେକ୍ଷାଠୁ। ମନ୍ଦିରରେ ମଧ୍ୟ ଭଲ ବ୍ୟବସ୍ଥା ଅଛି। ରାତି ହଁ ଆସିବୁ, ଆମର ସେବକ ଅଛି, ଆମର ହେଉଛି କୈବର୍ତ୍ତ ସଂଘ ଅଛି, ଆମେ ସେଠି ଦର୍ଶନ କରିବୁ।
ଗ୍ରାମ ଶିଶୁପୁର, ବ୍ରହ୍ମଗିରି ଥାନା, ଆମର ପୋଷ୍ଟ ମଣପଡ଼ା। ମୋ ନାଁ ସୁଭାଷ ଚନ୍ଦ୍ର ସାହୁ।
2 ବର୍ଷ ହେଲାଣି କୋଭିଡ଼ କଟକଣା ସକାଶୁ ଦର୍ଶନ ବନ୍ଦ ଥିଲା।
ଆଜ୍ଞା। ଆଜ୍ଞା।
ତୃତୀୟ ବର୍ଷ ଏବେ ଖୋଲିଲା, କ'ଣ ଦର୍ଶନ, ସାଧାରଣ ଦର୍ଶନ ବି ଚାଲିଛି, କେତେ ଖୁସି ଅଛନ୍ତି?
ଆଜ୍ଞା, ଖୁସି ତ କହିହେବନି, ଦର୍ଶକଙ୍କ ମନରେ ଯେତିକି ଖୁସି ଅଛି। କାରଣ କରୋନା କଟକଣାରେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଲୋକମାନେ ପ୍ରଭୁଙ୍କର ଦର୍ଶନ ପାଉନଥିଲେ। ଏବେ ଯେହେତୁ ଦର୍ଶନ ପାଇଛନ୍ତି, ସମସ୍ତଙ୍କ ମନରେ ଖୁସି ଅଛି। ପ୍ରଶାସନଙ୍କ ବି ସେ ଗାଇଡ଼ଲାଇନ୍ ବି ଠିକ୍ ଅଛି। କରୋନା କଟକଣା ବି ଲୋକ ମାନିକିରି ବର୍ତ୍ତମାନ ଏବେ ଆମେ ଠାକୁରଙ୍କ ପ୍ରଭୁଙ୍କର ଦର୍ଶନ ପାଉଛୁ। ଆମେ ବହୁତ ଖୁସି, ବରଂ ସବୁ ଭକ୍ତ ବି ଖୁସି ଅଛନ୍ତି, ସବୁ ଭକ୍ତମାନେ ବି ବହୁତ ଖୁସି।
ପୋଲିସ ପ୍ରଶାସନ ବ୍ୟବସ୍ଥା ପତ୍ର କେମିତି ଅଛି?
ପୋଲିସ ପ୍ରଶାସନ ବି ଠିକ୍, ତାଙ୍କ ବ୍ୟବସ୍ଥା ବି ଠିକ୍ ଅଛି, ତ ତାଙ୍କ ଗାଇଡ଼ଲାଇନ୍ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେମାନେ ବହୁତ ଖୁସି।
2 ବର୍ଷ ଧରି ଦର୍ଶନ ବନ୍ଦ ଥିବାବେଳେ ଏବେ ତୃତୀୟ ବର୍ଷରେ ଦର୍ଶନ ଦେବା, ମହାପ୍ରଭୁ ଦର୍ଶନ ଦେବା ପାଇଁ ଆଗେଇ ଆସିଛନ୍ତି, ଯାହାକି ପୁରୀ ପ୍ରଶାସନ ତରଫରୁ ବୈଠକ ପରେ ନିଷ୍ପତ୍ତି ହୋଇଥିଲା ଯେ ସାଧାରଣ ଦର୍ଶନକୁ ଅନୁମତି ମିଳିଛି ବୋଲି। ଆମେ ଆଜି ଥିଲୁ ପୁରୀ ଶୈବପୀଠରେ, ଯାହାକି ଲୋକନାଥଙ୍କ ପୀଠରେ ଆମେ ଉପସ୍ଥିତ ଥିଲୁ। ପୁରୀରୁ ଅଶ୍ୱିନୀ ସେନାପତି, ନ୍ୟୁଜ୍ 8 ଓଡ଼ିଆ।